ଗ୍ରୀଷ୍ମ ପୂର୍ବରୁ ଗାଁରେ ଜଳ ସଙ୍କଟ, ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ସମସ୍ୟା ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଥୁରୁଥୁରା ଗାଁ। ଦୀର୍ଘ 40 ବର୍ଷ ହେଲା ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏରୁ ଖାର ପାଣି ବାହାରୁଥିବାରୁ ବ୍ୟବହାର ଅନୁପଯୋଗୀ ହୋଇଛି। ଫଳରେ ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେପଟେ ପାଣି ସମସ୍ୟା ଦୂର ପାଇଁ ଦାବି ହେବା ପରେ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧରାକୋଟ ବିଡିଓ।
ପାଣି ପାଇଁ ତ ଆମେ ବନ୍ଧକୁ ଗଲେ କିଲୋ 1.5 କିଲୋମିଟର, କୂଅକୁ ଗଲେ 1.5 କିଲୋମିଟର, ନଦୀକି ଗଲେ ବି 2 କିଲୋମିଟର ହେଇଯାଉଛି। ପାଣି ପାଇଁ ବୋଲି ବହୁତ ଅସୁବିଧା ହେଉଛୁ ଆମେ। ଆଉ ଏଇ ଯେଉଁ ଜଙ୍କ ପାଣି ଖାଇକିରି ପିଲାମାନଙ୍କୁ ରୋଗ ବେମାର, ଆମ ଦେଇକି ସମସ୍ତଙ୍କୁ ରୋଗ ବେମାର ଘଟୁଛି। ଆଉ ଜଙ୍କ ପାଣିଟା ଖରାପ ଆଗା ନା।
ବେଶୀ ଅସୁବିଧା ପାଣି ପାଇଁ ଆଗା, ଗାଧୁଆ ପାଧୁଆକୁ ଅସୁବିଧା, ଖାଇବାକୁ ଅସୁବିଧା, ବେଶୀ ଅସୁବିଧା ପାଣି ପାଇଁ ଆଗା। ପମ୍ପ 2ଟା ଅଛି ଯେ ଗୋଟେ ବାହାରୁନି, ଖାଲି ଖାରି। ସେଟା ଘଣ୍ଟାଟେ 2 ଘଣ୍ଟା ଛାଡ଼ିଲା ସେ ପାଇପରୁ ଯୋଡ଼େ ପାଣି ବାହାରୁଛି। ଆଉ ଗୋଟେ ପାଇପ୍ ଅଛି ଯେ 40-50 ଲୋକ ଜଗିଲେ ସେଇଠି ଜମା ବାହାରୁନି, ସେଇଠି ଜଗିକିରି ଘଣ୍ଟା ଘଣ୍ଟାକେ ଯୋଡ଼େ ପାଣି ଧରିକି ଯାଉଛୁ।
କମ୍ପ୍ଲେନ୍ ହସ୍ତଗତ ହେଇଛି, ଆମେ ତୁରନ୍ତ ସେ ପଦକ୍ଷେପ ନେବୁ। ଯଦି ସେ ଜାଗାରେ ଆଉ ଗୋଟେ ନଳକୂପ ଦେଇହେବ, ମାନେ ଖନନ କରିହେବ, ତାହେଲେ ଆମେ J1କୁ କହିକି ଆମେ ଗୋଟେ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି ସମାନ ସମସ୍ୟା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଦେଣ୍ଡୁପଦର ଗାଁରେ। ପାନୀୟ ଜଳ ସଙ୍କଟ ଦୂର ପାଇଁ ଗାଁରେ ପାଇପଲାଇନ ବିଛା ହୋଇଛି, ହେଲେ ଓଭରହେଡ୍ ଟ୍ୟାଙ୍କ ଅଚଳ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଗୋଟେ ନଳକୂଅ ଅଛି, ଗୋଟେ ନଳକୂଅ ତ ଆମର ଏଡ଼େ ବଡ଼ ଦେଣ୍ଡୁପଦର ଗାଁର ସମସ୍ତେ ଏଠି ପାଣି ଖାଉଛନ୍। ଆଉ ଏଠି ବହୁତ ଅସୁବିଧା ହେଉଛି ଆଜ୍ଞା। ସେଇଟା କାଣା ଆଜ୍ଞା, ତ ହଁ ଇଟା ଚଲବା ଚଲବା କହୁଛନ୍, ସେ ପାଇପ୍ ଫାଇପ୍ ସବୁ ତୁପି ତୁପା ନେଇଛନ୍, ସେ କିଛି ବି ନାଇଁ ଇଏ କରବାର୍ ତାଲି।
ଏଇଟା ତ ବର୍ତ୍ତମାନ ଆସିଲା ମୋ ପାଖକୁ ଏଇ ଖବର। ମୁଁ ଫିଲ୍ଡ ଲେଭେଲରେ ବୁଝିବି। ଯଦି ପାଣିର ଅସୁବିଧା ରହୁଛି, ଆସନ୍ତା ଦିନରେ ତ ଖୁବ୍ ଶୀଘ୍ର ଖରାଦିନ ଆସିଯିବ, ତେଣୁ ତାର ପୂର୍ବରୁ ତାର ବ୍ୟବସ୍ଥା କରିବାର ତାର ସମସ୍ତ ପଦକ୍ଷେପ ନେବା।
ଆଗକୁ ଆସୁଛି ଖରା ଦିନ, ହେଲେ ଏହା ପୂର୍ବରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି। ଗଞ୍ଜାମ ଆସିକାରୁ ନରେନ୍ଦ୍ର ସାହୁ ଓ ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।